ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବଡ଼ଦିନ ଏବଂ ନୂଆବର୍ଷକୁ ଆଖିଆଗରେ ରଖି ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆଉ ବୈଠକରେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ଶୁଭେନ୍ଦୁ ପାତ୍ର, ଏଡିଏମ୍ଙ୍କ ସହିତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ଧର୍ମର ମୁଖିଆ, ଆଦିବାସୀ ନେତା ମଧ୍ୟ ବୈଠକରେ ଉପସ୍ଥିତ ରହିଥିଲେ। କନ୍ଧମାଳରେ ବଡ଼ଦିନ କେମିତି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଚର୍ଚ୍ଚଗୁଡ଼ିକରେ ପୋଲିସ ମୁତୟନ କରାଯିବ ବୋଲି ଏସ୍ପି କହିଛନ୍ତି। 2008 କନ୍ଧମାଳ ଦଙ୍ଗା ପରଠାରୁ ଶାନ୍ତି ବୈଠକ ପ୍ରତିବର୍ଷ ବଡ଼ଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ସବୁ ଧର୍ମର ଲୋକଙ୍କୁ ନେଇ କରାଯାଉଛି।
ଆଗକୁ ଆମର ଜିଲ୍ଲାରେ ଯେଉଁ କ୍ରିସମାସ ସେଲିବ୍ରେସନ୍ ଅଛି 25 ତାରିଖରେ ଓ ନ୍ୟୁ ଇୟର ଯେଉଁ ସେଲିବ୍ରେସନ୍ ଅଛି, ତାର ଗୋଟେ ପ୍ରିପାରେଟରୀ ମିଟିଂ ଆଜି କରାହେଇଥିଲା। ତା ଭିତରେ ଅଲ୍ ବିଡିଓସ୍, ତହସିଲଦାର, ଆଇଆଇସି, ଡିଫରେଣ୍ଟ କମ୍ୟୁନିଟିର ମେମ୍ବର, ଖ୍ରୀଷ୍ଟିଆନ କମ୍ୟୁନିଟି, ହିନ୍ଦୁ କମ୍ୟୁନିଟିର ଡିଫରେଣ୍ଟ ମେମ୍ବର୍ସ ମାନେ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି ଆଉ ଶାନ୍ତିରେ ଲୋକମାନେ କେମିତି ଭଲ ଭାବରେ କ୍ରିସମାସ ସେଲିବ୍ରେସନ୍ କରିପାରିବେ, ନ୍ୟୁ ଇୟର ସେଲିବ୍ରେସନ୍ କରିପାରିବେ, ତା ଉପରେ ଗୋଟେ ଆଲୋଚନା ହେଇଥିଲା। ଆଉ ସମସ୍ତେ ତା ଭିତରେ କୋଅପରେଟ୍ କରିବେ ଏମିତି ଆଶ୍ୱାସନ ଦେଇଛନ୍ତି। ଆଉ ଆମେ ହୋପ୍ କରୁଛୁ କି ଏଇଟା ବହୁତ ଭଲ ଭାବରେ ଜିଲ୍ଲାରେ Christmas and New Year celebration ହେବ।
ଆଜି ଆମର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ କନ୍ଧମାଳରେ ଫୁଲବାଣୀରେ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ଆମର ଗୋଟେ ପିସ୍ କମିଟି ମିଟିଂ, ଶାନ୍ତି ସଭା ମିଟିଂ ହେଇଥିଲା, ଯେମିତିକି ଆଗାମୀ ଆମର ଖ୍ରୀଷ୍ଟମାସ, ବଡ଼ଦିନ ଏବଂ ଆମର ନ୍ୟୁ ଇୟର ଫେଷ୍ଟିଭାଲ ଗୁଡ଼ା ଶାନ୍ତିପୂର୍ଣ୍ଣ ଭାବରେ ଆମ ଜିଲ୍ଲାରେ ପାଳନ ହେଇପାରିବ। ସେଥିପାଇଁ ଆମର ପୁଲିସ ବିଭାଗ ତରଫରୁ ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ସୋ that କି ସବୁ ଚର୍ଚେସ୍ ମାନେ ଯେମିତି କଭର୍ଡ ହେବେ, ପେଟ୍ରୋଲିଂ ଆଉ ଆମର beat patrolling as well as foot patrolling ସବୁ ଯେମିତି ସବୁ ଏରିଆରେ ଶୃଙ୍ଖଳିତ ଭାବରେ ହେଇପାରିବ, ତା ପାଇଁ ଆମେ ସମସ୍ତେ ଆରେଞ୍ଜମେଣ୍ଟ କରିଛୁ।